ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି ଚିକିଙ୍କୁ, ଇଏ କ'ଣ, ଇଏ କି ମେହେନ୍ଦି ଲଗେଇଛୁ, ପୋଛ ଜଲ୍ଦି। ଚିକି କହିଛନ୍ତି, ହେଲେ ରୁହି, ତୁ ସିନା ମେହେନ୍ଦି ପୋଛିଦେବୁ, ହେଲେ ଯେଉଁ ରଙ୍ଗ ଚଢ଼ି ଯାଇଥିବ ତାକୁ କ'ଣ କରିବୁ ତୁ, ସିଏ କେମିତି ପୋଛି ହେବ? ଠିକ୍ ସେତେବେଳେ କାମିନୀ ଆସିଛନ୍ତି। ରୁହି କ'ଣ କରିଛନ୍ତି, ମେହେନ୍ଦି ଆଣିକି ହାତ ସାରା ପୁରା ଖରାପ କରିଦେଇଛନ୍ତି। ଏହା ଦେଖିକି କାମିନୀ କହିଛନ୍ତି, ଆରେ ମା ସିଆ, ସରିଗଲା ମେହେନ୍ଦି, ଦେଖେଇଲୁ କେମିତି ହେଇଛି। ରୁହି କ'ଣ କରିଛନ୍ତି, ଉପର ଦେଖେଇଛନ୍ତି ହାତର। ସେ ପରେ କାମିନୀ କହିଛନ୍ତି, ଭଲସେ ଦେଖା ଦେଖା କହିକି ସେ ଯେମିତି ଦେଖିଛନ୍ତି, ଏହାପରେ ସେ କହିଛନ୍ତି, ଇଏ କ'ଣ ମା ସିଆ, ତୁ ମେହେନ୍ଦି ତ ପୁରାପୁରି ଖରାପ କରିଦେଲୁ। ତ ଠିକ୍ ସେତିକିବେଳେ ଚିକି କହିଛନ୍ତି, ଜେଜେମା, ମୋତେ ଆପଣ ଗାଳି କରିବେନି, ମୁଁ ମେହେନ୍ଦି ଠିକ୍ ଲଗେଇ ଦେଇଥିଲି, ହେଲେ ରୁହିକୁ ମୋ ଡିଜାଇନ୍ ଭଲ ଲାଗିଲାନି, ସେଥିଲାଗି ସେ ଏମିତି ସବୁ କରିଦେଲା। ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଇଏ କ'ଣ କଲୁ ତୁ, ମେହେନ୍ଦି ବି ଖରାପ କରିଦେଲୁ ସବୁ। ରୁହି କହୁଛନ୍ତି, ନାଇଁ ଆଈ, ମୁଁ ଖରାପ କେଉଁଠି କରିଛି, ମୋତେ ସେଇଟା ଭଲ ଲାଗିଲାନି ନା ସେ ଡିଜାଇନ୍, ଏଇଟା ଗୋଟେ ସ୍ପେଶାଲ୍ ଡିଜାଇନ୍। କାମିନୀ କହିଛନ୍ତି, କ'ଣ ସ୍ପେଶାଲ୍ ଡିଜାଇନ୍, ଏଇଟା ମେହେନ୍ଦି ତୋତେ ଲାଗୁଛି? ରୁହି କହିଛନ୍ତି, ହଁ ଆଈ, ଛାଡ଼ ସେସବୁ କଥା, ଚାଲ ଡ୍ୟାନ୍ସ କରିବା ଡ୍ୟାନ୍ସ କହିକି ନାଚିବାକୁ ଲାଗିଛନ୍ତି। ତ ଏହାପରେ କାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିନ୍ତୁ ରାମ କ'ଣ କରିଛନ୍ତି, ଠାରିଙ୍କୁ ଚିକିକୁ କହିଛନ୍ତି, ଠାରିକି ଭଲ କରିଛ। ଚିକି ହସି ଦେଇଛନ୍ତି। ଏପଟେ ଯେମିତି ରାମ ଚିକି ବସିଛନ୍ତି, ରାମ ତାଙ୍କ ହାତରେ ରାମ ଚିକି ଲେଖିଦେଇଛନ୍ତି। ତ ରାମଙ୍କର ମେହେନ୍ଦି ଲଗେଇଦେବା ଦେଖିକି ଚିକି କହିଛନ୍ତି, ଆରେ ବାଃ, ଏ ଅକୁଡ଼ୁ ଅଗସ୍ତି କେବେଠାରୁ ରୋମାଣ୍ଟିକ୍ ଅଗସ୍ତି ହେଇଗଲାଣି? ତ ଏହାପରେ ରାମ କହିଛନ୍ତି, ତମ ଭଳି ଚିକି ଅଗସ୍ତି ଭଳି ସ୍ତ୍ରୀ ଯାହା ପାଖରେ ଥିବ, ସିଏ ଅକୁଡ଼ୁ ଠାରୁ ଜଲ୍ଦି ରୋମାଣ୍ଟିକ୍ ହେଇଯିବ। ଆଉ କ'ଣ ତମେ କହିଲ, ଦେଖ, ତମେ ଯାହା ସବୁ କହିଲ ମୁଁ ତମର ସବୁ କଥା ରାଜି ହେଲି। ତମେ କହିଲ ମୁଁ ଏଙ୍ଗେଜମେଣ୍ଟ ତମ ସହିତ କରିବା ଲାଗି, ତମ ସହିତ ହେଲା, ମେହେନ୍ଦି ତମେ ଲଗେଇବ, ତମେ ଲଗେଇଲ, ଏଥର ମୋ ଗିଫ୍ଟ କାହିଁ? ଚିକି କହିଛନ୍ତି, ଗିଫ୍ଟ? କେଉଁ ଗିଫ୍ଟ? ନା ସେ ଗାଲ ଦେଖିକି କହିଛନ୍ତି, ଜଲ୍ଦି ମୋତେ କିସ୍ ଦିଅ ଗୋଟେ। ଏହାପରେ ଚିକି ତାଙ୍କୁ ଯେମିତି ଦେଖିବାକୁ ଲାଗିଛନ୍ତି, ରୁହି ଆସିଛନ୍ତି ଉପରୁ। ରୁହି କହିଛନ୍ତି, ଏଇ ଚିକି ଲାଗି ମୋ ମେହେନ୍ଦିଟା ପୁରା ଖରାପ ହେଇଗଲା। ହଉ ଦେଖ, କିନ୍ତୁ କାଲି ମୋ ବାହାଘରରେ କେବେ ବି ମୁଁ ତାକୁ କିଛି ଖରାପ କରିବାକୁ ଦେବିନି। ତା ପୂର୍ବରୁ ମୋତେ ସତର୍କ ରହିବାକୁ ପଡ଼ିବ, ଯେମିତି ହେଲେ ମୋତେ କିଛି କରିବାକୁ ପଡ଼ିବ। ଏହାପରେ ଯେମିତି ଦେଖିଛନ୍ତି ଚିକି ବସିଥିବାର, କହିଛନ୍ତି ସେଠି କିଏ ଜଣେ ଅଛନ୍ତି କହିକି ରୁହି ଆସିଛନ୍ତି। ଏପଟେ ଯେମିତି ଦେଖିଛନ୍ତି ରୁହି ଆସିକି ଚିକିକୁ, ତ ଚିକି କହିଛନ୍ତି, କ'ଣ ହେଲା ରୁହି, ମୋତେ ଲାଗୁଛି ତୋ ନିଦ ହଜିଗଲା ନା କ'ଣ? ଆରେ ତୋତେ ତ ଏବେ ରେଷ୍ଟ କରିବାର ସମୟ, କାଲି ତୋର ବାହାଘର, ହେଲେ ତୁ ମୋତେ ଏପର୍ଯ୍ୟନ୍ତ ଜଗିଛୁ କ'ଣ ପାଇଁ, ମୋ ପିଛା ଛାଡ଼ୁନୁ? ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଅଧିକ ସ୍ମାର୍ଟ ଦେଖେଇବା କିଛି ଦରକାର ନାହିଁ, ତୋ ସହିତ କିଏ ଥିଲା କହ ମୋତେ, କହ ମୋତେ, ତୋ ସହିତ କିଏ ଥିଲା? ତ ଚିକି ଭାବିବାକୁ ଲାଗିଛନ୍ତି, ରାମକୁ ସେଠାରୁ ସେ ପଠାଇ ଦେଇଥିଲେ। ଯେମିତି ଦେଖିଲେ ସେ କିଏ ଜଣେ ଆସୁଛି, କହିଥିଲେ, ରାମ ତମେ ଏଠୁ ଜଲ୍ଦି ଯାଅ, କିଏ ଜଣେ ଆସୁଛି। ରାମ ସେଠାରୁ ପଳେଇଥିଲେ। ଏହାପରେ ଚିକି କହିଛନ୍ତି, ତୋର ସେ ଫାଲତୁ କଥା ପାଇଁ ମୋ ପାଖେ ସମୟ ନାହିଁ, ଖୋଜ, ତୋତେ ଯଦି ଲାଗୁଛି ଏଠି କିଏ ଅଛନ୍ତି ତାହେଲେ ଖୋଜିକି ଦେଖ ତୁ ନିଜେ କହିକି ଚିକି ଯେମିତି ଯିବାକୁ ଲାଗିଛନ୍ତି, ରୁହି ତାଙ୍କୁ ଧରିକି କହିଛନ୍ତି, ତୋର ସାହସ କେମିତି ହେଲା, ତୁ କ'ଣ ଲେଖିଛୁ ତୋ ହାତରେ? ଆଁ, ରାମଙ୍କର ନାଁ, ତୋ ସାହସ ତ ବହୁତ ମୁଁ ଦେଖୁଛି, ତୁ ନିଜ ହାତରେ ତାଙ୍କ ନାଁ କ'ଣ ପାଇଁ ଲେଖିଛୁ? ଚିକି କହିଛନ୍ତି, ନିଜ ସ୍ୱାମୀଙ୍କ ନାଁ ଲେଖିବା ପାଇଁ ସାହସ ନୁହେଁ, ସୌଭାଗ୍ୟ ଦରକାର, ଆଉ ସେଇଟା ମୋ ପାଖରେ ଅଛି, ତୋ ପାଖରେ ନାହିଁ, ବୁଝିପାରିଲୁ? କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ରୁହି ରାଗିକି କହିଛନ୍ତି, କାଲି ଦେଖ ମୁଁ ତୋ ଠାରୁ ସବୁ କିଛି ତୋ ଆଖି ସାମ୍ନାରୁ ଛଡ଼େଇ ନେବି, ଆଉ ଏ ଘରର ପୁରା ମାଲିକାଣୀ ହେଇଯିବି, ତୁ ତୋ ଅବସ୍ଥା କ'ଣ ହେବ ତୁ ଖାଲି ଦେଖ କହିକିଛନ୍ତି। ଏପଟେ ଯେମିତି ଚିକି ରାତିରେ ଶୋଇଛନ୍ତି, ରୁହି ତାଙ୍କ ପାଖକୁ ଆସିଛନ୍ତି ଆଉ ମେହେନ୍ଦିରେ ବରଫ ମିଶାଇ ଦେଇଛନ୍ତି। କହିଛନ୍ତି, କହୁଛନ୍ତି, ଚିକି, ତୁ ଏ ବରଫ ମିଶା ମେହେନ୍ଦି ଲଗେଇଲେ ତୋ ଅବସ୍ଥା ବହୁତ ଖରାପ ହେଇଯିବ, ତୁ କାଲି ସିଓର କିଛି ବି କରିପାରିବୁନୁ, କିଛି ବି ନୁହେଁ କହିକି ଚିକିଙ୍କ ପାଦରେ ସେ ମେହେନ୍ଦିକୁ ଲଗେଇ ଦେଇଛନ୍ତି ଆଉ ସେଠାରୁ ହସିକି ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।